ଝିଅ ପାଇଁ ତ ବହୁତ ଖୁସି, ଯେହେତୁ ସେ ଏତେ କମ୍ ବୟସରେ ଦୁଇ ଦୁଇଟି ରେକର୍ଡ଼ର ଅଧିକାରୀ ହୋଇପାରିଛି, Asia Book of Record, India Book of Record। କିନ୍ତୁ କୌଣସି ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ କିଛି କରିପାରିଲାନି। ଯେହେତୁ ଆମେ ଗରିବ ଲୋକ, ଝିଅର ୟୁନିଭର୍ସ ୱାର୍ଲଡ଼ ରେକର୍ଡ଼ରେ ଝିଅ ଅଧିକାରୀ ହେଇଥିଲା, କିନ୍ତୁ ଆମେ ଫିସ୍ ତ 50,000 ଟଙ୍କା ଦେଇପାରିଲୁନୁ। ସେଥିପାଇଁ ଝିଅର ଆମେ ଆଣିପାରିଲୁନୁ ପଦକ ହେକା। ଯଦି ସରକାର କିଛି ସହଯୋଗ କରନ୍ତେ, ତାହେଲେ ମୋ ଝିଅ ଆଗକୁ ବଢ଼ିପାରନ୍ତା ଆଉ ନିଶ୍ଚିତ ୟୁନିଭର୍ସ ୱାର୍ଲଡ଼ ରେକର୍ଡ଼ର ଅଧିକାରୀ ହେଇପାରନ୍ତା।
ମୁଁ ତ ବହୁତ ଖୁସି, କିନ୍ତୁ ଏତେ ଭଲ ଯୋଗ କରିବା ଦ୍ୱାରା ଆଉ ଏବେ ବି ଜିମ୍ନାଷ୍ଟିକ୍ ମୁଁ ତାକୁ ଶିଖଉଛି। ଆଉ ଏବେ ଏସିଆ ବୁକ୍ ରେକର୍ଡ଼ ଏବଂ ଇଣ୍ଡିଆ ବୁକ୍ ରେକର୍ଡ଼ରେ ସେ ସ୍ଥାନ ପାଇଯାଇଛି। ଆଉ ଏପର୍ଯ୍ୟନ୍ତ କୌଣସି ପ୍ରକାର ସରକାର ସହାୟତା କି କିଛି କରିନାହାନ୍ତି କି କୌଣସି ପ୍ରକାର ସୁବିଧା ବି ମୋ ଝିଅ ପାଇଁ କିଛି କରିନାହାନ୍ତି। ଏତିକି ବହୁତ ଦୁଃଖ ଲାଗୁଛି ଯେ ସରକାର ଏପର୍ଯ୍ୟନ୍ତ କେମିତି ଦେଖିପାରୁନାହାନ୍ତି। ଏତେ କୁନି ପ୍ରତିଭା ଓଡ଼ିଶା ପାଇଁ ଧୀରେ ଧୀରେ ନାଁ ବି କଲାଣି।